Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ସବୁବେଳେ ଦୁଃଖ ମିଳୁଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରି ହେଉନାହିଁ ଏବଂ ସବୁବେଳେ ଘରେ ଅଶାନ୍ତି ରହୁଛି, କ'ଣ ଉପାୟ ଆମେ କରିବୁ? ସବୁବେଳେ ମନେ ରଖନ୍ତୁ, ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ଦେଖୁନାହାନ୍ତି। କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ାକ ଟିପ୍ସ କହୁଛି। ସେ ଟିପ୍ସକୁ ଯଦି ଆପଣ ଫଲୋ କରନ୍ତେ, ନିଶ୍ଚିତ ଆପଣମାନଙ୍କର ସମସ୍ୟା ରୁହନ୍ତ ନାହିଁ। ତଥାପି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ କର୍କଟ ରାଶିରେ ଯେମିତି ମାର୍ଚ୍ଚ ମାସ ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ଏ ମାସ ସାରା ସମସ୍ତ କାର୍ଯ୍ୟରେ ପଛେଇବେ। ତେଣୁ ଯେଉଁ କାମଟିକୁ ମଧ୍ୟ ଆପଣ ହାତକୁ ନେବେ, ତାକୁ କମ୍ପ୍ଲିଟ୍ କରିକି ହିଁ ଛାଡ଼ିବେ। ମନ ମଧ୍ୟ ଆପଣଙ୍କର ଦୁର୍ବଳ ରହିପାରେ, ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ। ତେଣୁ ଆପଣ ଯଦି ପାରିବେ, ପ୍ରତ୍ୟେକ ଦିନ ଘରେ ପାଖାପାଖି କୌଣସି ଯଦି ଦେବାଦେବୀ ମନ୍ଦିର ଥାଏ, ତାହେଲେ ଦର୍ଶନ ଟିକେ କରନ୍ତୁ। ମନ ମଧ୍ୟ ଦୁର୍ବଳ ରହିବ ନାହିଁ, ଖୁସି ଟିକେ ରହିବ। ଏବଂ ଯଦି ପାରିବେ ମଧ୍ୟ ହନୁମାନ ଚାଳିଶା ମଧ୍ୟ ମାର୍ଚ୍ଚ ମାସଟି ସାରା ଆପଣ ଟିକେ ପାଠ କରନ୍ତୁ, ଯାହାଦ୍ୱାରା ମନ ଟିକେ ଖରାପ ରହୁଛି। ଦେହ ଆପଣଙ୍କର ଭଲ ରହିବ, ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଏବଂ ଆୟ ରୋଜଗାର ମଧ୍ୟ ସମଭାବରେ ଚାଲିବ। ଯେମିତି ରୋଜଗାର ଆପଣ ଚାଲୁଥିଲା, ସେମିତି ରୋଜଗାର ଚାଲିବ, କିଛି ଅସୁବିଧା ମଧ୍ୟ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରି ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ, ନା ଖରାପ ରହିବ ନା ଭଲ ରହିବ, ମିଡ଼ିୟମର ରହିବ। ଏବଂ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ବ୍ୟବସାୟରେ ଉନ୍ନତି କରିବେ, ବହୁତ ଟଙ୍କା ମଧ୍ୟ ରୋଜଗାର କରିବେ, ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ଚାଲିବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଯଦି ବିଦ୍ୟାର୍ଥୀ ଆପଣ ହେଇଥିବେ, ପଢ଼ା ପ୍ରତି ଆପଣ ମଧ୍ୟ ଉନ୍ନତି ମଧ୍ୟ ହେବ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାପଢ଼ି ମଧ୍ୟ ଆପଣଙ୍କ ପାଇଁ ମାର୍ଚ୍ଚ ମାସ ମଧ୍ୟ ଶୁଭ ଫଳ ଯାଉଛି ଏବଂ ପଢ଼ାରେ ଆପଣ ସଫଳତା ପାଇବେ। ତା ସହିତ ମାସ ଆରମ୍ଭରୁ ମଧ୍ୟ କାହା ସହିତ ମାନ ମତାନ୍ତର, କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ବାଣୀ ଉପରେ, କଥା ଉପରେ ଟିକେ ଆପଣ କଣ୍ଟ୍ରୋଲ ରଖିବେ। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, ପ୍ରତିବାଦ ମଧ୍ୟ କୌଣସି ଲୋକ କରିପାରେ, ମାନହାନି ଅପମାନ ମଧ୍ୟ ସିଚୁଏସନ୍ ମଧ୍ୟ ଏ ମାସ ରହିପାରେ। ତେଣୁ ବାଣୀ, କଥା, ବ୍ୟବହାର ସବୁବେଳେ ନିଜେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ବା ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଗୁଡ଼ିକ ଯେଉଁ ମାସ ସାରା ଆସୁଛି ଆପଣଙ୍କର ମଧ୍ୟ ଦୂର ହେବ। ମିତ୍ର ଲାଭ ହେବାର ମଧ୍ୟ ଏ ମାସ ଦେଖାଯାଉଛି। ନୂଆ ବନ୍ଧୁ ଆପଣଙ୍କର ଜୁଟି ପାରନ୍ତି ବା ଆପଣ ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ପଡ଼ିପାରନ୍ତି। ଦୁର୍ବ୍ୟବହାର ମଧ୍ୟ କାହାକୁ କରିବେ, ବହୁତ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଅସଫଳ ଯେହେତୁ ହେବେ, କାହାକୁ ବ୍ୟବହାର ଆପଣ ଖରାପ କରିବା ଦ୍ୱାରା ମଧ୍ୟ ବହୁତ କିଛି ସମସ୍ୟାରେ ପଡ଼ିଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ମଧ୍ୟ ଟିକେ ରହୁଛି, ତେଣୁ ଦେହକୁ ମଧ୍ୟ ବି ମାସ ଅଧା ଆଡ଼କୁ ଟିକେ ଜଗିବେ। ଧର୍ମ କାର୍ଯ୍ୟରେ ମଧ୍ୟ ମନ ବଳାଇବେ, ବହୁତ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ। ମାସ ଅଧା ପରେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଯଦି କିଛି କାର୍ଯ୍ୟ ଆପଣ ମନରେ ରଖିଛନ୍ତି, ନିଶ୍ଚିତ ଆପଣ ତାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। ମାସ ଅଧା ପରେ ଆପଣଙ୍କ ପାଇଁ ସମୟ ଭଲ ରହୁଛି ଏବଂ ମାସ ଆରମ୍ଭରୁ ଅଧା ପର୍ଯ୍ୟନ୍ତ ଟିକେ ଖରାପ ରହୁଛି, ତେଣୁ ଟିକେ ଜଗିଚକି ଚଳିବେ। ପ୍ରଶଂସା ଲାଭ ମଧ୍ୟ କରିବେ, ପ୍ରସନ୍ନ ଚିତ୍ତ ମଧ୍ୟ ରହିବେ ଏବଂ ଆୟର ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ। ତା ସହିତ କିଛି ନୂଆ ଜିନିଷ ଆପଣ ଏ ମାସ କିଣିପାରନ୍ତି, ଘର ପାଇଁ ହେଉ ବା ନିଜ ପାଇଁ ହେଉ, କିଛି ଜିନିଷ ଦ୍ରବ୍ୟ କ୍ରୟ ମଧ୍ୟ କରିପାରନ୍ତି। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କଠିନ ପରିଶ୍ରମ ଦ୍ୱାରା ବହୁତ କିଛି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ବି ମାସ ଶେଷ ଆଡ଼କୁ ଟିକେ ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ କରିବେ ନାହିଁ। ଆଉ ଚେଷ୍ଟା କରିବେ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ ନ କରିବା ଆପଣଙ୍କ ପାଇଁ ମଧ୍ୟ ଭଲ। ତେଣୁ କର୍କଟ ରାଶିରେ କହିବା ପାଇଁ ଗଲେ ମାର୍ଚ୍ଚ ମାସଟି ଠିକ୍ଠାକ୍ ଯିବ, ନା ଅତି ଭଲ ନା ଅତି ଖରାପ, ମିଡ଼ିୟମରେ ରହିବ। ତେଣୁ ଆପଣ କର୍ମ ଠିକ୍ ରଖନ୍ତୁ। ଉପାୟ ହିସାବରେ ଆପଣ ସବୁବେଳେ ମନେ ରଖନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ବା ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ସକାଳେ ଏବଂ ଯଦି ପାରିବେ ମା ମଙ୍ଗଳା ମନ୍ଦିର ଯଦି ବା ଥାଏ ମଧ୍ୟ ବି ଦର୍ଶନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ।
ଗରିବ ଅସହାୟ ଲୋକଙ୍କୁ ସବୁବେଳେ କିଛି ଟଙ୍କା, ଖାଇବା, କିଛି ବସ୍ତ୍ର, ଯାହା ଯେତିକି ପାରିବେ ଆପଣ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ଲୋକ କିଛି ସାହାଯ୍ୟ ସହଯୋଗ ମାଗୁଛି, ତାକୁ କିଛି ହେଲ୍ପ ମଧ୍ୟ କରନ୍ତୁ, ଯାହା ଆପଣଙ୍କ ଦ୍ୱାରା ସକ୍ଷମ। ଏବଂ ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିବେ, ନହେଲେ ସବୁବେଳେ ଆପଣ କାମ ଗୁଡ଼ିକ ବିଗିଡ଼ିବ ଏବଂ ଅସଫଳ ହେବେ। ତେଣୁ କର୍ମ ହିଁ ଭଗବାନ। ଜୀବନ ଯେମିତି କର୍ମ କରିବେ, ସେମିତି ଫଳ ହିଁ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।